Good morning, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲ ଥିବେ। ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ରାମନବମୀ। ରାମନବମୀରେ ଦେଖନ୍ତୁ ମୁକୁନ୍ଦ ପ୍ରସାଦ ପଡ଼ିଆରେ କେତେ ଗହଳି। ତ ଆଜି ମୁକୁନ୍ଦ ପ୍ରସାଦ ପଡ଼ିଆରୁ ଜରିପୁଟ ହନୁମାନ ବାହାରିବା ପାଇଁ ଅଭିମୁଖେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି। କିଭଳିଆ ଲୋକ ସବୁ ଗହଳି ହେଇଛନ୍ତି ଆଜି। ଡିଜେ ଗାଡ଼ି ଥୁଆ ହେଇଛି ଏଠି। ଡିଜେ ଗାଡ଼ି ଆଗେ ଆଗେ ଯିବ, ପଛରେ ସବୁ ବାଇକ୍ ରାଲି ଅଛି। ଆଜି ମୁକୁନ୍ଦ ପ୍ରସାଦ ମେଲଣ ପଡ଼ିଆରୁ ବର୍ତ୍ତମାନ ବାହାରିବ ଆମର ଜରିପୁଟ ହନୁମାନ ଅଭିମୁଖେ।
ପତାକା ରହିଛି ଏବଂ ସେମାନେ ଗୋଟେ ବିରାଟ ପଟୁଆରରେ ଆଜି ପାଖରେ ଥିବା ଜରିପୁଟ ହନୁମାନ ମନ୍ଦିର ପ୍ରାଙ୍ଗଣକୁ ଯିବେ ଏବଂ ପାଖାପାଖି 8-10 କିଲୋମିଟର ଗୋଟେ ବିରାଟ ପରିସର ପଟୁଆରରେ ବର୍ତ୍ତମାନ ଯିବାର ଗୋଟେ ବ୍ୟବସ୍ଥା କରିଛନ୍ତି। ଆମେ ବର୍ତ୍ତମାନ ସେମାନଙ୍କ ଗହଣରେ ଅଛୁ ଏବଂ ସେମାନେ କିଭଳି ଭାବରେ ଏଇ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି ବା ରାମନବମୀକୁ ପାଳନ କରୁଛନ୍ତି, ତାଙ୍କ ପଚାରି ବୁଝିବା। ସ୍ୱାଗତ କରିପାରୁଛନ୍ତି। କିଭଳି ଭାବରେ ଦେଖୁଥିଲେ ଯୁବକ ବର୍ଗମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ରାମ
ଝଗଡ଼ା ହେଲା ବେଳକୁ ତୁମେ ଲାଷ୍ଟ। ଧଳା ସାର୍ଟଟା। ନୂଆଟା କାଲି ଆଣିଥିଲି, ଆଜି ପିନ୍ଧି ପଳାଇଲି। ଉପବାସ କରିକି ଖାଇବେ। ଏଠି ଆମର ଜରିପୁଟରେ ହେଇଛି। ହଁ, ନାଇଁ, ଦହି ପିଇବ। ଜରିପୁଟରେ ହେଇଛି ଅରୁଆ ଡାଲମା।
ଦେଖିପାରୁଥିବେ କିଭଳିଆ ସବୁ ଲୋକ, ପ୍ରବଳ ଗହଳି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସବୁ ବର୍ତ୍ତମାନ ଆସିକି ରେଡ଼ି ହେଇଛନ୍ତି। ପ୍ରାୟ 2000ରୁ 3000 ଲୋକ ହେଇଗଲେଣି। ଆଉ କିଛି ସମୟ ପରେ ବର୍ତ୍ତମାନ ଜରିପୁଟ ଅଭିମୁଖେ ଯାତ୍ରା କରିବେ। ପଡ଼ିଆ ପୁରା ଫୁଲ୍। ଆଉ କିଛି ସମୟ ପରେ ବର୍ତ୍ତମାନ ବାହାରିବେ ଜରିପୁଟ ଅଭିମୁଖେ।
ତା ପଛକୁ ଆମର ଗୋଟେ ଓପନ୍ ଜିପ୍ର କଟଆଉଟ୍ ରହିବ ଆଉ ତା ପଛକୁ ରହିବ ଆମର ଯେଉଁ ସାଉଣ୍ଡ ଗାଡ଼ି, ତା ଭିତରେ ତା ପଛକୁ ରହିବ ଆମର ଚାଲିକି ଯାଉଥିବା ଭାଇମାନେ ଏବଂ ତା ପଛକୁ ବାଇକ୍। ମଝିରେ ଆମର ଗୋଟେ ରାମଙ୍କର ରଥ ଆସୁଛି, ସେଥିରେ ବେଶ ହୋଇଥିବା ରାମ, ଲକ୍ଷ୍ମଣ, ସୀତା, ହନୁମାନ ସେ ରଥରେ ରହିବେ। ତା ପଛକୁ କିଛି ବାଇକ୍ ରହିବ, ତା ପଛକୁ କାର୍। ଆଉ ସମସ୍ତଙ୍କୁ ଅନୁରୋଧ, ଏଇ ଡେକୋରମ୍ ମେଣ୍ଟେନ୍ କରିକି ଚାଲିବା, ନହେଲେ ମଝିରେ ମଝିରେ ବହୁତ ବଡ଼ ଗ୍ୟାପ୍ ହେଇଯିବ, ଯୋଉଟାକି ସୁନ୍ଦର ଲାଗିବନି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସୂଚନା ପ୍ରତି ଧ୍ୟାନ ଦେବା ଏବଂ ଯେମିତି ଡେକୋରମ୍ ସଜାଯାଇଛି ସମନ୍ୱୟ ସମିତି ତରଫରୁ, ତାକୁ ମାନିକି ଚାଲିବା। ବହୁତ ବହୁତ ଧନ୍ୟବାଦ।
ବାହାରି ପଡ଼ିଛନ୍ତି ଜରିପୁଟ ଅଭିମୁଖେ।